ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ନବୋଦୟର ଏକ କୋଶ୍ଚିନ୍ ଉପରେ ଆଲୋଚନା କରିବା। ନବୋଦୟର ଏକ ପ୍ରଶ୍ନ ହେଉଛି, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ତିନୋଟି ଗଣନ ସଂଖ୍ୟାର ଯୋଗଫଳ କେତେ? ପ୍ରଶ୍ନ ହେଲା, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ତିନୋଟି ଗଣନ ସଂଖ୍ୟାର ଯୋଗଫଳ କେତେ? ତ ଏଠାରେ ଆମେ ଦେଖିବା, ପ୍ରଥମେ ଦେଇଛି ତିନୋଟି ଗଣନ ସଂଖ୍ୟା। ତ ଆମେ ପ୍ରଥମେ ଦେଖିବା ଗଣନ ସଂଖ୍ୟା କାହାକୁ କୁହାଯାଏ। ପ୍ରଥମେ ଦେଖିବା ଗଣନ ସଂଖ୍ୟା କାହାକୁ କୁହାଯାଏ। ଗଣନ ସଂଖ୍ୟା କ'ଣ? ଆମର 1, 2, 3, 4, 5, 6 ଏପରି ବହୁତ ଗୁଡ଼ିଏ ସଂଖ୍ୟା ଅଛି। 7, 8, 9, 10, 11, 12 ଏପରି ଅସଂଖ୍ୟ ସଂଖ୍ୟାକୁ ଆମେ ଗଣନ ସଂଖ୍ୟା ବୋଲି କହିବା। ତ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ? ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 10। ଆମେ ଜାଣିଛନ୍ତି, ଆଗରୁ ପଢ଼ିଛନ୍ତି, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ଏ ସମସ୍ତ ସାନ ସଂଖ୍ୟା ଉପରେ ଆମେ ପୂର୍ବ ଅଧ୍ୟାୟରେ ପଢ଼ିଛନ୍ତି, ତେଣୁ ଆମର କୌଣସି ଅସୁବିଧା ହେବ ନାହିଁ। ତେଣୁ ଆମେ ଲେଖିଲେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 10। ଏହାର ସାନ ତିନୋଟି ଗଣନ ସଂଖ୍ୟା ହେଲା, ଦୁଇ ଅଙ୍କ ବିଶିଷ୍ଟ ସାନ ତିନୋଟି ଗଣନ ସଂଖ୍ୟା ହେଲା ତାଠାରୁ 1 ବଡ଼ ଏବଂ ତାଠାରୁ 2 ବଡ଼। ତ ଏଠାରେ ଦେଖିବା ଆଉ ଦୁଇଟି ଗଣନ ସଂଖ୍ୟା ହେଲା 11 ଆଉ 12। ତିନୋଟି ଗଣନ ସଂଖ୍ୟା ହେଲା 10, 11, 12। ଏଇ 10, 11, 12 ସଂଖ୍ୟାର ଯୋଗଫଳ କେତେ? ଆମେ ତିନୋଟିକୁ ମିଶାଇ ଦେବା ଏବଂ 33 ଆସିବ। ତ ଏଠାରେ ଆନ୍ସର୍ ହେବ ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟାର ସାନ ସଂଖ୍ୟା ତିନୋଟି ସାନ ସଂଖ୍ୟା ଯେଉଁ ଅଛି ତାର ତିନୋଟି ଗଣନ ସଂଖ୍ୟାର ଯୋଗଫଳ 33 ହେବ। ତ ଆଶା କରୁଛି ଏଇ ପ୍ରଶ୍ନ ଉତ୍ତରଟା ଆପଣଙ୍କୁ ଭଲସେ ବୁଝା ପଡ଼ିଥିବ ଏବଂ ଏହିପରି ଆପଣ ବହୁତ ଗୁଡ଼ିଏ ତୁମ ପାଇଁ କାମ ଆପଣଙ୍କୁ ଦିଆଯାଉଛି, ବହୁତ ଉଦାହରଣ ନିଜେ କରନ୍ତୁ। ଏବଂ ତିନୋଟି କୋଶ୍ଚିନ୍ ଆପଣଙ୍କୁ ଦିଆହେଇଛି। ତିନୋଟି କୋଶ୍ଚିନ୍ ହେଲା, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ସାନ ପାଞ୍ଚଟି ସଂଖ୍ୟାର ଯୋଗଫଳ କେତେ? ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ପାଞ୍ଚଟି ସଂଖ୍ୟାର ଯୋଗଫଳ କେତେ? ପୁଣି ଦ୍ୱିତୀୟ ପ୍ରଶ୍ନ ଦିଆହେଲା, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ତିନୋଟି ସଂଖ୍ୟାର ଯୋଗଫଳ କେତେ? ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ତିନୋଟି ସଂଖ୍ୟାର ଯୋଗଫଳ କେତେ? ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଚାରୋଟି ସଂଖ୍ୟାର ଯୋଗଫଳ କେତେ? ଏଠାରେ ବଡ଼ ଦିଆଯାଇଛି, ଟିକେ ଦେଖିକି କରିବେ। ସାନମାନେ ଆମେ କ'ଣ କରୁଥିଲେ? ମିଶାଉଥିଲେ। ବଡ଼ମାନେ ଆମେ 1 1 ମାଇନସ୍ କରିକି ଲେଖିବା। ଯଦି ଆମେ 1 ମିଶାଇ ଦେବା, ତାହା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ତାହା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତେଣୁ ଆମେ ଏହାକୁ 1 ମାଇନସ୍ କରି କରି ତିନୋଟି ସଂଖ୍ୟାକୁ ଲେଖିବା ଏବଂ ମିଶାଇବା। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ବହୁତ ଭଲ ବୁଝା ପଡ଼ୁଥିବ। ଯଦି ବୁଝା ପଡ଼ୁଛି, ନିଜେ କରନ୍ତୁ, ନିଜେ ବହୁତ କୋଶ୍ଚିନ୍ ଅଭ୍ୟାସ କରନ୍ତୁ ଏବଂ ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।